ପଶ୍ଚିମ ଓଡ଼ିଶାରେ ମୁଣ୍ଡ ଟେକିଛି ମଣ୍ଡି ସମସ୍ୟା। ମଣ୍ଡିରେ ଧାନ ବିକ୍ରିକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ପ୍ରାୟ 2.5 ଲକ୍ଷ କ୍ୱିଣ୍ଟାଲ ଧାନ। ଧାନ କିଣା ଟାର୍ଗେଟ ରହିଛି ମାତ୍ର 1 ଲକ୍ଷ କ୍ୱିଣ୍ଟାଲ। ଟାର୍ଗେଟ ବୃଦ୍ଧି ନହେଲେ ଜିଲ୍ଲାର ହଜାର ହଜାର ଚାଷୀ ଟୋକନ ପାଇବି ଧାନ ବିକ୍ରିରୁ ବଞ୍ଚିତ ହେବା ନେଇ ଆଶଙ୍କା କରାଯାଉଛି। ସମ୍ବଲପୁର ଭଳି କଳାହାଣ୍ଡି, ବୌଦ୍ଧ ଆଉ ଦେବଗଡ଼ ଜିଲ୍ଲାରେ ମଧ୍ୟ ଖରିଫ ଧାନ ବିକ୍ରିକୁ ନେଇ ବିବାଦ ଦେଖିବାକୁ ମିଳିଛି।
ରାଜ୍ୟ ସରକାର କଳାହାଣ୍ଡି ଜିଲ୍ଲାରେ ଧାନ କିଣା ଟାର୍ଗେଟ ନ ବଢ଼ାଇଲେ ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନକୁ ସରକାରୀ ଦରରେ ବିକ୍ରିରୁ ବଞ୍ଚିତ ହେବେ ଚାଷୀ। ଜିଲ୍ଲା ଯୋଗାଣ ବିଭାଗ ଓ ରାଜ୍ୟ ଯୋଗାଣ ନିଗମର ସମନ୍ୱୟ ଅଭାବ ଯୋଗୁଁ ଜିଲ୍ଲାରେ ପଞ୍ଜୀକୃତ ଚାଷୀଙ୍କଠାରୁ 58 ଲକ୍ଷ କୁଇଣ୍ଟାଲ ଧାନ କିଣିବା ପାଇଁ ଟୋକନ ଦିଆଯାଇଥିବା ବେଳେ ଜିଲ୍ଲାରୁ ମାତ୍ର 46 ଲକ୍ଷ କୁଇଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ବହୁତ ଅସୁବିଧା ହେଉଛି ଆଜ୍ଞା। ମଣ୍ଡିରେ ଲୋକ ଚିନି ଲୋକ ନଉଛ, ତାରୁ ମଣ୍ଡିରେ 3ଟା ମିଲରକେ ଦେଇଛେ ଆଜ୍ଞା, କୌଣସି ମିଲର ଏଇଟା ଧାନ ନେଇ ଉଠାବା, ମୋର ଟାର୍ଗେଟ ପୁରୀ ଗଲା ନା ବୋଲିକି କହୁଛନ୍ ଆଜ୍ଞା। ତା ତ ଆଜ୍ଞା ପକାଇ ଦେଇଛନ୍, କୌଣସି ଅସୁବିଧା ସୁବିଧା କିଛି ନାଇଁ କରବାର୍ ଆଜ୍ଞା। କେନ୍ ପାଲ୍ ନାଇଁ, କିଛି ନାଇଁ, ଶୀତେ କାଙ୍କରି ପଡ଼ି ରହିଛୁଁ ଆଜ୍ଞା। ଆରୁ
କଳାହାଣ୍ଡିରେ କ୍ରମାଗତ ଭାବେ ଜଳସେଚନ ବୃଦ୍ଧି ପାଉଥିବା ବେଳେ ଧାନ ଅମଳରେ ଜିଲ୍ଲା ରାଜ୍ୟର ଦ୍ୱିତୀୟ ଉତ୍ପାଦନକାରୀ ଜିଲ୍ଲାରୁ ପ୍ରଥମ ହେବାକୁ ଯାଉଛି। ଗତ 14 ଦିନରେ ଇନ୍ଦ୍ରାବତୀ ବୃହତ ଉଠାଜଳ ସେଚନ ପ୍ରକଳ୍ପର ଲୋକାର୍ପଣ କରି ମୁଖ୍ୟମନ୍ତ୍ରୀ ଏହା କହିଥିଲେ। ଜଳସେଚନ ଯୋଗୁଁ ଅଧିକ ଧାନ ଅମଳ ହେଉଥିଲେ ବି ବିକ୍ରି ଅବ୍ୟବସ୍ଥା ଯୋଗୁଁ ଚାଷୀ ସେହି ଚିରାଚରିତ ଅଭାବୀ ବିକ୍ରିର ସାମ୍ନା କରୁଛି।
ଟୋଟାଲ ରାଜ୍ୟ ସରକାରନୁ ଆମେ 46 ଲକ୍ଷ ଟାର୍ଗେଟ ପାଇସାରିଛୁ। ଅଲରେଡ଼ି ଆମେ 43 ଲକ୍ଷ କୁଇଣ୍ଟାଲ ଧାନ କିଣି ସାରିଛୁ 65,000 ଚାଷୀଙ୍କଠୁ। ରୀତିମତ ଆମର ଉଠୁଛି ଧାନ, ରୀତିମତ ଧାନ ଉଠୁଛି। ଆଉ ସବୁ ଟୋକନର ଧାନ ତ ଗୋଟେ ଦିନରେ କିଣାଯାଇପାରିବ ନାହିଁ।
ପଶ୍ଚିମ ଓଡ଼ିଶାର ଆଉ ଦୁଇଟି ଜିଲ୍ଲାରୁ ମଧ୍ୟ ସମାନ ଅଭିଯୋଗ ଆସିଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଶହ ଶହ ବସ୍ତା ଧାନ ପଡ଼ି ରହିଥିବା ବେଳେ ବିଭିନ୍ନ ଆଳ ଦେଖାଇ ମିଲର କିଣୁନଥିବା ଅଭିଯୋଗ ହୋଇଛି। ସେପଟେ ଦେବଗଡ଼ ଜିଲ୍ଲା ବାରାକୋଟ ବ୍ଲକର ସରୁଆଳି, କୋଳାବନ୍ଧ, ଗୁରସଙ୍ଗ ଓ ବମ୍ପରଡ଼ା ପଞ୍ଚାୟତର ଚାଷୀଙ୍କ ସୁବିଧା ପାଇଁ ଗୁରସଙ୍ଗ ପ୍ୟାକ୍ସରେ ଧାନ କିଣା ବ୍ୟବସ୍ଥା ହୋଇଛି। କିନ୍ତୁ ଜାନୁଆରୀ 2 ତାରିଖରେ ଧାନ କିଣିବା ପାଇଁ ଟୋକନ ପାଇଥିବା ଚାଷୀଙ୍କ ଧାନ ଆଜି ଯାଏଁ ଉଠିନାହିଁ।
ଧାନ କିଣୁନାହାନ୍ତି, ଧାନ ଏଠୁ ଉଠୁନାହିଁ, ମିଲର ଏଠିକି ଟ୍ରକ୍ ଆଣୁନାହିଁ। ଏମାନେ ଶୀତ କାକରରେ ପଡ଼ି ରହିଛନ୍ତି। ପ୍ରତ୍ୟେକ ଧାନକୁ ଟେଷ୍ଟ ଯଦି କୌଣସି ଚାଷୀ କରିବାକୁ ଚାହୁଁଛି, ତାହେଲେ ଜାଣିଶୁଣିକି ତା ଧାନ ନେଉନାହାନ୍ତି। ଚାଷୀ ଭୟରେ ପାଟି ଖୋଲି ପାରୁନାହିଁ। ଏଠି ମିଲରମାନଙ୍କର ଗୁଣ୍ଡାଗିରି, ଦାଦାଗିରି ଚାଲୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆସିକିରି ଏଠି ପଚାରିଲେ ସେ କହୁଛନ୍ତି ଯେ 2 ତାରିଖର ଧାନ ଉଠିନି, 6 ତାରିଖର ଧାନ ଉଠିବ, 9 ତାରିଖର ଧାନ ଉଠିବ, ତାପରେ ଯାଇ 13 ତାରିଖର ଧାନ ଉଠିବ। ତ ଏ ଆମେ କେମିତି କରିବୁ? ମାନେ ଋଣ ବାଡ଼ି ଦୁନିଆ ଜିନିଷ କରିଦେଇଛୁ, ପଇସାଟା ତ ଏନେ ଆମକୁ ଦରକାର ନା। ତେଣୁ କୌଣସି ପ୍ରକାର ହେଇପାରୁନି, ବହୁତ ପ୍ରୋବ୍ଲେମରେ ରହୁଛୁ ଆମେ।
କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ବୌଦ୍ଧରୁ ଅଲେଖିକା ପୃଷ୍ଟି ଓ ଦେବଗଡ଼ରୁ ସତ୍ୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।